ମାନ୍ୟତା ବାଟରେ ପ୍ରତିବନ୍ଧକ। ନୂଆ ଜିଲ୍ଲା ଗଠନ ଉପରେ ହାଇକୋର୍ଟ ଲଗାଇଲେ ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ସମ୍ଭବ ନୁହେଁ ନୂଆ ଜିଲ୍ଲା। ନୂଆ ଜିଲ୍ଲା ଗଠନ ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଉପରେ କୋର୍ଟ ରାୟ ପଦ୍ମପୁରବାସୀଙ୍କୁ କରିଛି ନିରାଶ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ ବର୍ଷରୁ ଦାବି ହେଉଥିଲେ ମଧ୍ୟ ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇନଥିବା ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ଗତ ନିର୍ବାଚନରେ କରିଥିବା ଘୋଷଣାକୁ ବିରୋଧ କରାଯାଇଥିଲା। ଏନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବା ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ନେଇଛନ୍ତି କଠୋର ଆଭିମୁଖ୍ୟ। ଏହା ଉପରେ ଲଗାଇଛନ୍ତି ଅନ୍ତରୀଣ ଅଙ୍କୁଶ। କୌଣସି ନୂଆ ଜିଲ୍ଲା ଗଠନ କରିବାକୁ ହେଲେ ହାଇକୋର୍ଟଙ୍କ ଅନୁମତି ନେବାକୁ କୁହାଯାଇଛି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପରେ ପଦ୍ମପୁରକୁ ନୂଆ ଜିଲ୍ଲା ଗଠନରେ ସୃଷ୍ଟି ହୋଇଛି ପ୍ରତିବନ୍ଧକ। ଏହା ପଦ୍ମପୁରବାସୀଙ୍କୁ କରିଛି ନିରାଶ। ସେପଟେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ପଦ୍ମପୁରବାସୀଙ୍କ ଭାବାବେଗ ସହିତ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି। ଜିଲ୍ଲା ଘୋଷଣା ପ୍ରହସନରେ ପରିଣତ ହୋଇଛି। ଦଳୀୟ ସ୍ୱାର୍ଥ ଓ ଭୋଟ ସର୍ବସ୍ୱ ନୀତି ପାଇଁ ଏପରି ହୋଇଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ନବୀନ ତାଙ୍କ ବାପାଙ୍କୁ ଅନୁସରଣ କରିଥିଲେ ଏଭଳି ଘଟିନଥାନ୍ତା। ସରକାର ନିଜେ ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡୁଛନ୍ତି ବୋଲି ବିଜେପି ଅଭିଯୋଗ ବାଢ଼ିଛି।
ପଦ୍ମପୁରବାସୀଙ୍କର ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିଥିଲେ ଏବଂ କହିଥିଲେ 2023 ବର୍ଷ ଡିସେମ୍ବର ପୂର୍ବରୁ ମୁଁ ନିଶ୍ଚିତ ଜିଲ୍ଲା ଘୋଷଣା କରିବି। ଯେ ମୁଖ୍ୟମନ୍ତ୍ରୀ ଏଇଭଳି କ'ଣ ପାଇଁ ଡିସିସନ୍ ସବୁ ନେଉଛନ୍ତି, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ରୋକ ଲଗାଇ ପାରୁଛି ନା? ସିଏ ଜାଣିଶୁଣି ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝଡ଼ଉଛନ୍ତି। ଏଇ ନ୍ୟାୟରେ ଯେତେବେଳେ ଜାଣୁଛନ୍ତି ଯେ ଲୋକଙ୍କୁ ଗୋଟେ ଭୁଲ ପ୍ରତିଶ୍ରୁତି ଦେଇଛି, କୋର୍ଟର ଆଳ ନେଉଛନ୍ତି ଥ୍ରୁ ଆଡଭୋକେଟ୍ ଜେନେରାଲ। ଏଠି ରାଜ୍ୟର ଯିଏ ତ ଆଡଭୋକେଟ୍ ଜେନେରାଲ ହେଇଛନ୍ତି, ସିଏ ବିଜୁ ଜନତା ଦଳର ଆଶାବାଡ଼ି ସାଜିଛନ୍ତି। ସେଇ ନ୍ୟାୟରେ ବାରମ୍ବାର ଚାଲିଛନ୍ତି। ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ଭାବପ୍ରବଣତା ସହିତ ସବୁ ସମୟରେ ବିଜୁ ଜନତା ଦଳ ଓ ବିଜେଡ଼ି ସରକାର ଖେଳି ଚାଲିଛି।
ସେଭଳି କଂଗ୍ରେସ ମଧ୍ୟ ଚୁପ୍ ବସିନି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଜନସ୍ୱାର୍ଥ ମାମଲା ଦାଖଲ ପରେ ସରକାର ସମୟ ମାଗିଲେ। ସନ୍ଦେହ ହେଉଛି କି ସରକାରଙ୍କ ଉଦ୍ୟମରେ ଜନସ୍ୱାର୍ଥ ମାମଲା ହୋଇଥିଲା। ହାଇକୋର୍ଟଙ୍କ ନାଁ ନେଇ ପଦ୍ମପୁରବାସୀଙ୍କୁ ଚୁପ୍ କରାଇଦେବେ। ଏବେ ଦେଖିବାକୁ ବାକି ରହିଲା ଏହା ଉପରେ ପଦ୍ମପୁରବାସୀଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।